ଜିଲ୍ଲା ସମ୍ପାଦକ ଭାବରେ କାର୍ଯ୍ୟରତ ମୁଁ କ୍ଷତ୍ରୀୟ ଖଣ୍ଡାୟତ ପାଇକ ସମାଜର।
ଅନେକ ଯୁଦ୍ଧ କ୍ଷେତ୍ର କରିଥିଲେ ଖୋର୍ଦ୍ଧାଗଡ଼ରେ। ଖୋର୍ଦ୍ଧାଗଡ଼ ଉନ୍ନତି ପାଇଁ
କ୍ଷତ୍ରୀୟ ଖଣ୍ଡାୟତ ପାଇକମାନଙ୍କର ଆଜି ଏହି ପଲ୍ଲୀ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟର ଆଇନ ଏବଂ ନୀତି ନିୟମରେ ମାନି ଆଜି ଆମର କ୍ଷତ୍ରୀୟ ଖଣ୍ଡାୟତ ପାଇକ ଭାଇମାନଙ୍କର ଯେଉଁ ଜାତି ସଂସ୍କୃତି ଅଛି, ଆଜି ଦିନକୁ ଦିନକୁ ଆମର ଯେଉଁ 500 ବର୍ଷ ଇତିହାସ ଥିଲା, ତା ଭିତରେ ଯାହା ଥିଲା ଆମେ ସବୁ ଲୁକାୟିତ ଅବସ୍ଥାରେ ଅଛି।
ଯିଏ ପ୍ରଥମେ ହିଁ ଆମ ଭାରତକୁ ଶାସନ କରିବା ପାଇଁ ଇଂରେଜମାନଙ୍କୁ ତଡ଼ି ଦ୍ୱିତୀୟ ବର୍ଷ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେ ସମୟରେ ପ୍ରଥମେ ହିଁ ସେମାନେ ଆମ ପାଇକମାନେ, ଆମ କ୍ଷତ୍ରିୟମାନେ, ଆମ ଖଣ୍ଡାୟତମାନେ ଯୁଦ୍ଧ ଆରମ୍ଭ କରିଥିଲେ ଭାଇ, ଯୁଦ୍ଧ ଆରମ୍ଭ କରିଥିଲେ। ତେଣୁ ସେ ଯୁଗକୁ ଅନୁସରଣ କରି ଆମେ କେମିତି ଆମ ପାଇକ ସମାଜକୁ, କ୍ଷତ୍ରିୟ ସମାଜକୁ କେମିତି ଆଗେଇ ନେବା, ଏହା ମୋର ବିନମ୍ର ଅନୁରୋଧ।
ତାକୁ ଉଜ୍ଜୀବିତ କରିବା ପାଇଁ ଆମର ଜାତି ସଂସ୍କୃତିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଆଜି ଆମର ସରକାର ଆଇନ ଭିତରେ ରହି ଆମେ ନିଜର ଜାତିକୁ ସମ୍ମାନ ସହିତ ରହି ସାମାଜିକ ବିଶୃଙ୍ଖଳାକୁ ପ୍ରତିହତ କରି ସମାଜର ଭାଇମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ମୂଳ ଲକ୍ଷ୍ୟ।
ଆଉ ଦଳାଇଗୁଡ଼ାର ଭାଇମାନଙ୍କୁ ଅନୁରୋଧ, ବିଶେଷ ଧନ୍ୟବାଦ କି ଆଜି ଏଭଳିଆ ଜାଗାରେ ନିମନ୍ତ୍ରଣ ଲୋକମାନଙ୍କୁ କରୁଛନ୍ତି ଏବଂ ଶୁଭେଚ୍ଛା ଜଣାଇ, ଆମମାନଙ୍କୁ ଶୁଭେଚ୍ଛା ଜଣାଇ ବହୁତ ଭଲ ବ୍ୟବସ୍ଥା କରିଛନ୍ତି।
କୋରାପୁଟ ଜିଲ୍ଲାର ପ୍ରତ୍ୟେକ 14ଟା ବ୍ଲକର ପ୍ରାୟ ପ୍ରତ୍ୟେକ ପଲ୍ଲୀର ଏବଂ ଖଣ୍ଡର ସଭାପତି, ସମ୍ପାଦକ, ବାର୍ତ୍ତାବାହକ ଏବଂ ବିଭିନ୍ନ ଜ୍ଞାନୀଗୁଣୀ ସଦସ୍ୟ ଏବଂ ଗୁରୁଜନମାନେ ଉପସ୍ଥିତ ଅଛନ୍ତି।
ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ମୋର ବକ୍ତବ୍ୟ ଶେଷ।
ଏହା ମିଟିଂ।
ଆମେ ପ୍ରତ୍ୟେକ ଜିଲ୍ଲା, ଆମର 14ଟା ବ୍ଲକର ପ୍ରତ୍ୟେକ ବ୍ଲକରେ ଆମେ ଏହି ସଭା କରି ଆଗାମୀ ଦିନରେ 30ଟା ଜିଲ୍ଲାର ପ୍ରତ୍ୟେକ କ୍ଷତ୍ରୀୟ ଖଣ୍ଡାୟତ ପାଇକ ଭାଇମାନଙ୍କର ଏକ ସମାବେଶ କରି ମହାସଭାର ଆୟୋଜନରେ ଅଛୁ।
ଜୟ ଜଗନ୍ନାଥ।
ମୋହନ ଚନ୍ଦ୍ର ପାତ୍ର, କ୍ଷତ୍ରୀୟ ଖଣ୍ଡାୟତ ପାଇକ ସମାଜ ଜିଲ୍ଲା ସଭାପତି।
ପରିମେଳ, ସ୍ୱାସ୍ଥ୍ୟ କେମିତି ଯତ୍ନବାନ ହେବା, ଏ ବିଷୟରେ ଅନେକ ଭାଇମାନେ ପ୍ରତି ସମାଜର କାର୍ଯ୍ୟ କରନ୍ତୁ।
ଆଉ ଏଇ ଆପଣ ଯେଉଁ ପଚାରିଲେ କ୍ଷତ୍ରୀୟ ଖଣ୍ଡାୟତ ପାଇକ ସମାଜ କାହିଁକି ଗଠନ କରିଛନ୍ତି, ଆମ ଓଡ଼ିଶାରେ, ସମ୍ପୂର୍ଣ୍ଣ ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ସମ୍ପ୍ରଦାୟର ଲୋକ ରହୁଛନ୍ତି।
ସମାଜର କାର୍ଯ୍ୟ ଆଚରଣ ସଂସାରରେ ସମୟ କାହାକୁ ନାହିଁ, କିନ୍ତୁ ସମୟ ଦେଇକରି ସମାଜର କିଛି ଉନ୍ନତି କରିବା, ଏହା ମୋର କହିବାର କଥା।
ସମ୍ପୂର୍ଣ୍ଣ ଓଡ଼ିଶାରେ ଆମ କ୍ଷତ୍ରୀୟ ଖଣ୍ଡାୟତ ପାଇକ ସମାଜର ବି ଲୋକ ରହୁଛନ୍ତି।
ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ର ଯିଏକି ସ୍ୱୟଂ ବିଷ୍ଣୁ, କିନ୍ତୁ ମାନବ
ଆମ ଖୋର୍ଦ୍ଧାରେ ବି ପାଇକ ସମାଜ ଅଛି, ପୁରୀରେ ବି ଅଛି, ସମ୍ପୂର୍ଣ୍ଣ ଓଡ଼ିଶାରେ ସମାଜ ଅଛି, କିନ୍ତୁ ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିଲା। ତାକୁ ଏକତ୍ରୀକରଣ କରିବା ପାଇଁ ଆମେ ଆରମ୍ଭ କରିଛୁ।
ରୂପରେ କ୍ଷତ୍ରିୟ ସେ। କ୍ଷତ୍ରିୟ କି କ୍ଷତ୍ରିୟ।
ଆଉ ଆମର ମୂଳ ଲକ୍ଷ୍ୟ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ସମାଜର ହିତ କରିବା, ପିଲାଙ୍କୁ ଶିକ୍ଷା ଦେବା, ଆମର ଅନ୍ଧବିଶ୍ୱାସକୁ ଦୂରେଇବା, ଏଇଭଳିଆ ଆମର ବିଭିନ୍ନ ପର୍ଯ୍ୟାୟକ୍ରମେ 20-25ଟା ନିୟମ ଅଛି, ଯେଉଁଟାକି ସମ୍ବିଧାନ ଉପରେ ଆଧାରିତ, ଭାରତୀୟ ସମ୍ବିଧାନକୁ, ଭାରତୀୟ ପରମ୍ପରାକୁ, ଭାରତୀୟ ଆଇନ ଉପରେ ନିର୍ବିଶିତ।
ଆଉ ପ୍ରଭୁ ଜଗନ୍ନାଥଙ୍କର ସେବକ ସ୍ୱୟଂ ଗଜପତି ମହାରାଜ, ସେ ବି କ୍ଷତ୍ରିୟ। ତେଣୁ ଏଥିରେ ଅନୁଭବ କରିବା ଉଚିତ ଯେ ଆମେ ସମସ୍ତେ କୋଉ ଭଳିଆ ଲୋକ, ଆଜି ଏଇ ସମୟରେ ଆମେ କୋଉ ଭଳିଆ ଅବସ୍ଥାରେ ଅଛୁ। ତେଣୁ ଆମେ କେମିତି ଏକଜୁଟ ହେଇ କେମିତି ପାଠଶାଠ
ତାକୁ ନେଇକରି ଆମେ ଏଇ ସମାଜ ଗଠନ କରିଛୁ।
ଆପଣ।
ପଢ଼ି ଭଲ ରୂପେ ବଢ଼ିବା, ଆମେ ପରିବାର
ସମ୍ପୂର୍ଣ୍ଣ କୋରାପୁଟ ଜିଲ୍ଲାର ପୁରପଲ୍ଲୀରୁ ଲୋକ ଆସିଛନ୍ତି, ଅନ୍ୟ ଜିଲ୍ଲାରୁ ବର୍ତ୍ତମାନ ଆସିନାହାନ୍ତି।
ଆମେ ଗୋଟେ ପରିବାର, ପରିବାର କେମିତି ଚଳିବା।
ଏହା କେବଳ ପଲ୍ଲୀ ପାଇଁ ଆରମ୍ଭ ହେଇଛି, ପଲ୍ଲୀ ଆଉ ଖଣ୍ଡ ପାଇଁ। ଆଗାମୀ ଦିନରେ ଜିଲ୍ଲା ସଭା ଯେତେବେଳେ ହେବ, ଆମେ ଚାହୁଁଛୁ ଯେ 30ଟା ଜିଲ୍ଲାର ଲୋକକୁ ଏକତ୍ରୀକରଣ କରିକି ମହାସଭା ହେବ।
ଏବେ ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଇଯାଉଛି, ଜମି ଖଣ୍ଡିକି ବାରି ସମସ୍ତେ ଜମି ପାଇଁ ବି ଗଣ୍ଡଗୋଳ ହେଇଯାଉଛି। ସେୟା ନ ହଉ।